ସୀମାରେ ଦାଦାଗିରି ଦେଖାଇଲା ଆନ୍ଧ୍ର। ଓଡ଼ିଶାରେ ପଶିଲା, ଓଡ଼ିଆ ଫଳକ ଭାଙ୍ଗିଲା। ଓଡ଼ିଶାର ସ୍ୱାଗତମ ବୋର୍ଡକୁ ଉପାଡ଼ି ଫୋପାଡ଼ି ଦେଲା ଆନ୍ଧ୍ରପ୍ରଦେଶ। ବିବାଦ ଉପରେ ବିବାଦ ସୃଷ୍ଟି କରୁଛି, ଛାତି ଫୁଲେଇ ସୀମାରେ ପଶୁଛି। ଏତେ ବିବାଦ ପରେ ବି ମୁହଁତୋଡ଼ ଜବାବ କାହିଁକି ଦେଉନି ଓଡ଼ିଶା? ଏବେ ଚର୍ଚ୍ଚା, କିଏ ଦେଉଛି ଆନ୍ଧ୍ରକୁ ସାହସ? ସେପଟେ ଆନ୍ଧ୍ର ଉପାଡ଼ିଲା, ବିଜେପି ପୋତିଲା ବୋର୍ଡ। ବର୍ଷ ବର୍ଷ ଧରି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ସୀମା ବିବାଦ, ଯୋଜନା ବିବାଦ, ଜଳ ବିବାଦ, ଅଙ୍ଗନବାଡି ବିବାଦ ପରେ ଏବେ ସୀମା ପାର କରିଛି ଆନ୍ଧ୍ରର କୁକାର୍ଯ୍ୟ। ଓଡ଼ିଶା ସୀମାରେ ପଶି ଓଡ଼ିଶା ସରକାରଙ୍କ ବୋର୍ଡକୁ ଓପାଡ଼ି ଫୋପାଡ଼ି ଦେଲେ ଆନ୍ଧ୍ରର ଅଧିକାରୀ। ବର୍ଷ ବର୍ଷ ଧରି ଜଲାପୁଟ ଜଳଭଣ୍ଡାର ନିକଟରେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ପୋତାଯାଇଥିବା ଜଳଭଣ୍ଡାର ସୁରକ୍ଷା ସୂଚନା ବୋର୍ଡ ଏବଂ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଲଗାଯାଇଥିବା ବୋର୍ଡକୁ ଆନ୍ଧ୍ରପ୍ରଦେଶର ମୁଚିମପୁଟ ବ୍ଲକ ଓ ତହସିଲଦାର ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉପାଡ଼ି ଫିଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହେଁ, ଉଭୟ ରାଜ୍ୟର ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଡ୍ୟାମ୍ ପାଖରେ ଲାଗିଥିବା ସ୍ୱାଗତମ ବୋର୍ଡକୁ ମଧ୍ୟ ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଆନ୍ଧ୍ର ପ୍ରଶାସନ ଆସିକି ମନମୁଖୀ ଭାବରେ ଓଲଟେଇକି ଫିଙ୍ଗି ଦେଇକି ପଳେଇଗଲେ। ମୁଁ ଲୋକ ପ୍ରତିନିଧି ହିସାବରେ ଓଡ଼ିଶା ଆନ୍ଧ୍ର ପ୍ରଶାସନକୁ ନିନ୍ଦା କରୁଛି ଯେ ଏହା ଏକ ଆନ୍ଧ୍ର ଓଡ଼ିଶା ଭିତରେ ଗୋଟେ ଭଲ ସମ୍ପର୍କକୁ ଖରାପ କରିବା ପାଇଁ ସେମାନେ ଚେଷ୍ଟା ବା ପ୍ରୟାସ କରୁଛନ୍ତି।
ଆଉ ଯେହେତୁ ଗୋଟେ ଜିଲ୍ଲାପାଳ କୋରାପୁଟଙ୍କର ଆଦେଶ ଅନୁସାରେ ଯେଉଁ ବୋର୍ଡ଼ଟା ଲଗାଇଥିଲା, ଆଉ ତାକୁ ମଧ୍ୟ ସେମାନେ ଯେ ପର୍ଯ୍ୟନ୍ତ କାଢ଼ିକି ଫୋପାଡ଼ି ଦେଇଛନ୍ତି, ଯାହାଫଳରେ କି ଆମର ଜିଲ୍ଲାପାଳଙ୍କ ପ୍ରତି ଗୋଟେ ଅପମାନ ହେଇଛି, ସେଥିପାଇଁ ଆମେ ନିନ୍ଦା କରୁଛୁ। ଆଉ ଏଇଟାକୁ ସେମାନେ ଗୋଟେ ସୀମା ବିବାଦ ମାନେ ରୂପରେଖ ଦେବା ପାଇଁ ଚାହୁଁଛନ୍ତି। ଏଇଟା ଯେହେତୁ ଗୋଟେ ଜଏଣ୍ଟ ପ୍ରୋଜେକ୍ଟ, ଓଡ଼ିଶା ଆନ୍ଧ୍ରର ଗୋଟେ ଜଏଣ୍ଟ ପ୍ରୋଜେକ୍ଟ, ଏଇଟା ନା ସମ୍ପୂର୍ଣ୍ଣ ଆନ୍ଧ୍ରର ନା ସମ୍ପୂର୍ଣ୍ଣ ଓଡ଼ିଶାର, ଏଇଟା ଜଏଣ୍ଟ ପ୍ରୋଜେକ୍ଟ ଅଛି ଆଜ୍ଞା। ଆଉ ସେମାନେ ଗୋଟେ ଜାଣିଶୁଣି ଗୋଟେ ଏଇଠି ସୀମା ବିବାଦ ଗୋଟେ ଉସ୍କାଇଲା ବୋଲି ଆନ୍ଧ୍ର ପ୍ରଶାସନ ଗୋଟେ ଏଇଠି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି।
ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ମିଳିତ ଜଳଭଣ୍ଡାର ହେଉଛି ଜଲାପୁଟ। ଦୀର୍ଘ ବର୍ଷ ଧରି ଉଭୟ ରାଜ୍ୟ ଏହାର ରକ୍ଷଣାବେକ୍ଷଣ କରନ୍ତି। କିନ୍ତୁ ଏବେ ଆନ୍ଧ୍ର ଯେଉଁ ପ୍ରକାରର ବିବାଦ ସୃଷ୍ଟି କରିଛି, ଲାଗୁଛି ପୁରା ଜଲାପୁଟକୁ ନିଜର ବୋଲି ହକ୍ ଜାହିର କରିବାକୁ ଚେଷ୍ଟା କରୁଛି। ସେପଟେ ଆନ୍ଧ୍ର ସୀମାପାରକୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଥିବା ବେଳେ ଓଡ଼ିଶା କଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, କେହି ପାଟି ଖୋଲୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ଆକୁ ବିଧାନସଭାରେ ଆକୁ ଉଠିବା ଦରକାର। ମୁଁ ଉଠେଇଥିଲି ଆଗଠୁ, ଏବେ ବି ଉଠେଇବି। ଏବଂ ୟା ପରିପ୍ରେକ୍ଷୀରେ ଆମେ ଜାଗ୍ରତ ହେବାକୁ ପଡ଼ିବ ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଦାବି କରୁଛି।
ଜାଣିଥିବେ, ଆମର ଓଡ଼ିଶାର ତହସିଲଦାର ଗଲେ, SDPO ଗଲେ, ଆମର ସବ୍ କଲେକ୍ଟର ଗଲେ, କିନ୍ତୁ ତାଙ୍କର ଗୋଟେ ତହସିଲଦାର ଆସୁଛି ନା କାଗଜପତ୍ର ଆଣୁଛି, କିଛି ବି ଆଣିପାରୁନାହିଁ। ନ ଆଣିକି ଆମ ଜାଗା ବୋଲି କହୁଛି, ଲଜ୍ଜାର କଥା। ତେଣୁକରି ଯୋଉ ହୀନ କାମ କରୁଛନ୍ତି, ଫଳକ ଭାଙ୍ଗୁଛନ୍ତି, ଆସିକି ଲୋକଙ୍କୁ ଲୋଭ ଦେଖାଉଛନ୍ତି, ତାଠୁ ଆଉ ଦୁର୍ଭାଗ୍ୟଜନକ ଆଉ କିଛି ନାହିଁ।
ଆନ୍ଧ୍ରର ଏପରି କାର୍ଯ୍ୟ ପରେ ଘଟଣାସ୍ଥଳରେ ଓଡ଼ିଶା ପ୍ରଶାସନ ପହଞ୍ଚିଥିବା ବେଳେ ଆନ୍ଧ୍ର ଉପାଡ଼ିଥିବା ବୋର୍ଡକୁ ପୁଣି ଆଣି ପୋତିଛି ବିଜେପି।
ଯେଉଁ ଓଡ଼ିଶା ସାଇଡ଼୍ରେ ଯେଉଁଟାକି ଆମର ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ଇଣ୍ଟାକ୍ଟ ଆମର ଅଛି, କିନ୍ତୁ ତାଙ୍କ ସାଇଡ଼୍ର ଯେଉଁ ବୋର୍ଡ଼ଟା ଯେଉଁଟାକି ଆନ୍ଧ୍ରା ଯେଉଁ ପାର୍ଟରେ ଯେଉଁ ସେପଟରୁ ଯେଉଁ ଫାଷ୍ଟ ଏଣ୍ଟ୍ରାନ୍ସଟା ସେଠି ଲଗା ହେଇଥିଲା, ତାକୁ ତାଙ୍କର ଯେଉଁ ଗୁରୁବାର ଦିନ ଆମେ ଶୁଣିବାକୁ ପାଉଛୁ, ଗୁରୁବାର ଦିନ ଆସି ତାଙ୍କେ ବାହାର କରିଦେଇଥିଲେ।
ସରକାର ଏକ ଗୁପ୍ତ ସନ୍ଧି କରି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଆନ୍ଧ୍ର ସରକାରକୁ ଟେକି ଦେଇଛନ୍ତି, କିନ୍ତୁ ତାହା ହେବାକୁ ଦିଆଯିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅଛି, ଇଏ ସମ୍ପୂର୍ଣ୍ଣ ବିରୋଧ କରିବ। ବୋର୍ଡ଼କୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଆଉ ଥରେ ନେଇକି ସେଇଠି ସ୍ଥାପନ କରେଇଲୁ, ସେଇଠି ସ୍ଥାପନ କଲୁ, ପୁନର୍ବାର ପୁନର୍ସ୍ଥାପନ କଲୁ। ଏଇ ଅଞ୍ଚଳରେ ଠିଆ ହୋଇ ନିଶ୍ଚିତ ଭାବରେ ଆମେ ଆହ୍ୱାନ କଲୁ ଆନ୍ଧ୍ର ସରକାରର ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ, ଯେଉଁମାନେ ବନ୍ଧୁକ ମୁନରେ ଆସି ନିଜର ବଳ ଦେଖେଇକି ଏ ବୋର୍ଡ଼ଟିକୁ ଉପାଡ଼ି ଫିଙ୍ଗିଥିଲେ। ଯଦି ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିକୁ ସାମ୍ନା କରନ୍ତୁ, ଆମକୁ ସାମ୍ନା କରନ୍ତୁ।
ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ, ବେଆଇନ କାର୍ଯ୍ୟ ପରେ ପରେ ଏବେ ଦାଦାଗିରି ମଧ୍ୟ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଓଡ଼ିଶା ଆନ୍ଧ୍ରକୁ ଉଚିତ ଜବାବ ଦେଉଛି।
ଲମତାପୁଟରୁ ଜଗତ ଜୀବନ ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।